ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ରେସିପି, ଯେଉଁଟା ବ୍ରେକଫାଷ୍ଟରେ ଖାଇପାରିବେ, ଚାହିଁଲେ ଡିନରରେ ବି ଖାଇପାରିବେ। ତେବେ ସେଇଟା ହେଉଛି ସୁଜି ବଲ୍ସ ବା ସୁଜି ମଣ୍ଡା, ଯେଉଁଟାକି ଆଳୁ ପୁର ଦେଇକି ଆମେ ବନେଇବା। ଏଇଟା ବହୁତ ସିମ୍ପଲ୍, ବହୁତ ଟେଷ୍ଟି, ବହୁତ ଡେଲିସିୟସ୍ ମଧ୍ୟ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଇଛି କଡ଼େଇ ଗରମ କରିବା ପାଇଁ ବସାଇ ଦେଇଛି। ସେଠି ଆଡ଼୍ କରୁଛି 1.5 କପ୍ ପାଣି। ତ ଆମେ ଯେଉଁ କପ୍ରେ ପାଣି ନେବା, ସେଇ କପ୍ରେ ସୁଜି ମଧ୍ୟ ନେବା। ତ ପାଣି ଏଠି ଆମର ଗରମ ହେଇ ଆସିଲାଣି, ଫୁଟ ଆସିଲାଣି। ସେଥିରେ ଆମେ ଆଡ଼୍ କରିବା କିଛି ଚିଲି ଫ୍ଲେକ୍ସ ବା ଲଙ୍କାକୁ ଗୁଣ୍ଡ କରିକି ଆପଣ ଆଡ଼୍ କରିପାରନ୍ତି। ତା ସହିତ ଆମେ ଏଠି ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ଛେଞ୍ଚିକି ବି ଆଡ଼୍ କରିପାରନ୍ତି। ତାପରେ ଏଠି ଆମେ ଆଡ଼୍ କରିବା, ଯେଉଁ କପ୍ରେ ପାଣି ନେଇଥିଲେ ସେଇ କପ୍ରେ ଗୋଟେ କପ୍ ସୁଜି। ଏଇଟା ଟିକେ ମେହି ସୁଜି ଅଛି, ଆପଣ ଚାହିଁଲେ ଏଠ ମିଡ଼ିୟମ୍ ବି ନେଇପାରିବେ। ତ ସୁଜି ତ ଆମର ଫିଟିଯାଏ। ତ ପାଣି ଫୁଟି ଆସିଲାଣି, ଆମେ ଏଥର ଆଡ଼୍ କରିଦେବା ସୁଜିକୁ ଆଉ ତାକୁ ଘାଣ୍ଟୁଥିବା, ଚଲାଉଥିବା, ଯେମିତି ଗଣ୍ଠି ନ ପଡ଼େ, ଗଲି ନ ପଡ଼େ। ତ ଆମେ ତାକୁ ଲଗାତାର ଚଲାଉଥିବା ଆଉ ଧୀରେ ଧୀରେ ଆମେ ସୁଜିକୁ ଆଡ଼୍ କରିବା। ତ ଏଥର ଭଲ ଭାବରେ ଆମେ ସୁଜିକୁ ମିକ୍ସ କରିକି ତା'ର ଗୋଟେ ଖଳି ବନେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ, ଏଭଳିଆ ରେସିପି ଦେଖିବା ପାଇଁ, ଯେଉଁଟାକି ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ତା ସହିତ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ, ଯେଉଁଟା ବିଲକୁଲ ଫ୍ରି। ତେବେ ଖଳି ଆମର ହେଇଗଲାଣି, ତାକୁ 2 ମିନିଟ୍ ଘୋଡ଼େଇକି ରଖିଦେବା ଟିକେ ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ। ତ 2 ମିନିଟ୍ ପରେ ଖଳି ଆମର ଏଥର ସେଟ୍ ହେଇଯାଇଛି, ଫୁଲି ଯାଇଛି ସୁଜି। ତାକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେବା ଆଉ ଟିକେ ଛାଡ଼ିଦେବା ହାଲକା ଥଣ୍ଡା ହେବା ପାଇଁ। ଏଥର ଆମେ ରେଡ଼ି କରିବା ଆଳୁ ପୁର। ତେବେ ଆଳୁ ପୁର ବନେଇବା ପାଇଁ ମୁଁ ଏଠି ନେଇଛି ବଡ଼ ସାଇଜ୍ର 2ଟା ଆଳୁ, ସିଝା ଆଳୁ, ତାକୁ ଛଡ଼େଇ ନେଇଛି ଆଉ ହାଲକା ଦଳି ଦେଇଛି। ଆଉ ଏଠି ଆଡ଼୍ କରୁଛି ବ୍ଲାକ୍ ପେପର୍ ବା ଆମର ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ। ତ ଆପଣ ଏଠି ଚାହିଁଲେ ଭଜା ଆଳୁକୁ ଭାଜି ପାରନ୍ତି, ତ ମୁଁ ଏମିତି କଞ୍ଚା ହିଁ ନେଉଛି। ତ ସ୍ୱାଦ ଅନୁସାରେ ଲୁଣ, ଅଲରେଡ଼ି ସିଝା ଆଳୁ ଅଛି। ତାପରେ ଆମେ ଆଡ଼୍ କରିବା କଟା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜ ଚାହିଁଲେ ଆପଣ କମ୍ ବେଶୀ ବି କରିପାରନ୍ତି। ଆପଣ ଚାହିଁଲେ ଏଠି ଅଦା ଘଷା ଆଉ ରସୁଣ ଘଷା ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଆମେ ଏଠି ଆଡ଼୍ କରିବା ଧନିଆ ପତ୍ର କଟା, ତା'ର ଭଲ ଫ୍ଲେଭର୍ ପାଇଁ। ଏଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥର ଆମର ଆଳୁ ପୁର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ସୁଜି ଖଳି କରିଥିଲେ ତାକୁ ଭଲ ଭାବରେ ଚକଟି ନେବା, ମେସ୍ କରିନେବା, ଯଦ୍ୱାରା ସେ ଆମର ଭଲ ଭାବରେ ଦଳି ହେଇଯିବ, ଫାଟିବନି ଯେମିତି, ସେମିତି ଆମେ ତାକୁ ଭଲ ଭାବରେ ଚକଟି ନେବା। ତ ଏଥର ଆମର ଭଲ ଭାବରେ ଚକଟି ହେଇ ଆସିଲାଣି। ଏଥର ଆମେ ତା'ର ଗୋଲ ଗୋଲ ମଣ୍ଡା ବନେଇବା ବା ବଲ୍ସ ବନେଇବା। ତାପରେ ଏଥର ନେବା ଆଳୁ ପୁରକୁ, ହାତରେ ଟିକେ ହାଲକା ତେଲ ଦେଇଦେବା। ତାପରେ ଆଳୁ ପୁରକୁ ଆମର ଛୋଟ ଛୋଟ ଗୋଲ ଗୋଲ କରିକି ରଖିବା, ଯଦ୍ୱାରା ଆମର ମଣ୍ଡା ଭିତରେ ତାକୁ ଭଲ ଭାବରେ ସେଟ୍ କରିହେବ। ଏମିତି ଗୋଲ ଗୋଲ କରିକିନା ରଖିନେବା। ତ ଏଥର ଆମର ଆଳୁ ସବୁତକ ବଲ୍ସ ଆମେ ରେଡ଼ି କରିଦେଲୁ। ତାପରେ ଆମେ ଏଥର ଯିବା ସୁଜିକୁ। ସୁଜି ଯେଉଁ ଆମର ଖଳି ବନେଇଥିଲେ ତାକୁ ସେମିତି ନେବା, ଗୋଟେ ଲେମ୍ବୁ ଆକାର ବା ତାଠୁ ଟିକେ ବଡ଼। ତାପରେ ତାକୁ ଭଲ ଭାବରେ ଗୋଲ କରିନେବା। ତା ଭିତରେ ଆମେ ପୁରକୁ ଏଡ଼୍ କରିବା। ଏଇଭଳିଆ ଭାବରେ ପ୍ରେସ୍ କରିକିନା ପୁରକୁ ଏଡ଼୍ କରିବା। ତ ଏଇଟା ମୁଁ ଛୋଟ ଛୋଟ ବନେଇଛି, ଆପଣ ଚାହିଁଲେ ବଡ଼ ବନେଇ ପାରନ୍ତି। ତ ଏଇଟା ଛୋଟ ଛୋଟ ବନେଇଛି ସକାଳ ବ୍ରେକଫାଷ୍ଟରେ ଖାଇବା ପାଇଁ ଭଲ ହେବ ବୋଲି। ତ ଏଥର ଛୋଟ ଆଳୁ ଯେଉଁ ଗୋଲ କରିକି ରଖିଥିଲେ ପୁରକୁ, ତାକୁ ଆମେ ଏଇଭଳିଆ ଭାବରେ ଭଲ ଭାବରେ ଭିତରେ ଦେଇକିନା ଗୋଲ କରିନେବା, ମଣ୍ଡା ଭଳିଆ ଗୋଲ ଗୋଲ କରିନେବା। ଭଲ ଭାବରେ ସେପ୍ ଦେଇଦେବା ଯେମିତି ଆମର ଫାଟିବନି। ଆଉ ତାକୁ ଭଲ ଭାବରେ ପ୍ରେସ୍ କରିକି ଗୋଲ ଗୋଲ କରିକି ଥାଳିରେ ରଖିବା। ତେବେ ସବୁତକ ସୁଜି ଆମେ ଏମିତି ଗୋଲ ଗୋଲ କରିକି ନା ରଖିନେବା। ତେବେ ଏଥର ଆମର ସବୁ ତକ ଯେଉଁ ସୁଜି ଖଳି ହେଇଥିଲା ତାର ସବୁତକ ମଣ୍ଡା ଏମିତି ବନେଇ ନେଇଛି ଆଉ ଭିତରେ ପୁର ମଧ୍ୟ ଦେଇଦେଇଛି। ଏଥର ଆମେ ନେବା ଗୋଟେ ଫ୍ରାଇଂ ପ୍ୟାନ୍, ତାକୁ ଗରମ କରିବା ଆଉ ତାକୁ ଫ୍ରାଏ କରିବା, ଟିକେ ଟୋଷ୍ଟିଂ କରିବା, ଯଦ୍ୱାରା ସେ ଟେଷ୍ଟ ବଢ଼ିଯିବ, ସ୍ୱାଦ ବଢ଼ିଯିବ। ତ ଏଠି ଆଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ତେଲ, ରିଫାଇଣ୍ଡ ତେଲ ବା ସୋରିଷ ତେଲ ଆପଣ ନେଇପାରନ୍ତି। ସେଠି ଆଡ଼୍ କରୁଛି ଆମର ସୋରିଷ, କଳା ସୋରିଷ 1 ଟେବଲ୍ ସ୍ପୁନ୍। ସୋରିଷ ଫୁଟି ଆସିଲେ ଆମେ ସେଥିରେ ଆଡ଼୍ କରିବା କିଛି ଭୃଷୁଙ୍ଗ ପତ୍ର। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଭାଜି ନେବା। ତେବେ ଏମିତି ତାକୁ ତଡ଼କା ଦେଲେ ବହୁତ ଭଲ ଲାଗିଥାଏ, ବହୁତ ଭଲ ସ୍ୱାଦ ଆସିଥାଏ। ତେଣୁ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥର ସୁଜି ବଲ୍ସକୁ ଏଠି ଆଡ଼୍ କରିଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା, କିଛି ସମୟ ଫ୍ରାଏ କରିନେବା। ତ ଏଥର ଆମର ଫ୍ରାଏ ହେଇ ଆସିଲାଣି ସୁଜି ବଲ୍ସ ବା ସୁଜି ମଣ୍ଡା। ତ ତାକୁ ଏଥର ଆମର ଧନିଆ ପତ୍ର ଦେଇକି ସର୍ଭ କରିବା। ତେବେ ଆମର ଗରମା ଗରମ ରେଡ଼ି ହେଇଯାଇଛି ସୁଜି ମଣ୍ଡା ବା ସୁଜି ବଲ୍ସ, ଯେଉଁଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଡିଫରେଣ୍ଟ ଟେଷ୍ଟ ଆଉ ବହୁତ ୟମି। ତେବେ ଦେଖିପାରୁଥିବେ, ବହୁତ ନରମ ହେଇଛି, ବହୁତ ସଫ୍ଟ ହେଇଛି। ତାକୁ ସର୍ଭ କରନ୍ତୁ ଗରମା ଗରମ କୌଣସି ଚଟଣି ବା ସସ୍ ସହିତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।